ତେଣୁ ଓଡ଼ିଶାର ଭାଇମାନେ, ମୁଁ ଆପଣଙ୍କୁ କହୁଛି, ମାନେ ଭଲ ପିଲା ମିଳିବା ବହୁତ ଖରାପ, ମାନେ ବହୁତ ମାନେ ଆଜିକାଲି ଇଏ। ତେଣୁ ଓଡ଼ିଶାରେ 146ଟା ଭଲ ପିଲା ଇଏ ଦରକାର, 146ଟା ଭଲ ପିଲା ଦରକାର। ଭାରତରେ 542ଟା ଭଲ ପିଲା ଦରକାର। ମାନେ କିଛି ପିଲା ଏଇଠି ଆମକୁ ସାହାଯ୍ୟ କରୁଛନ୍ତି, କିଛି ପିଲା ମାନେ ଏଇଭଳି ପିଲା, ମାନେ ଏକଥା ସାହାଯ୍ୟ କରିବା ଦୂର କଥା, ସେମାନେ ମାନେ ଯେଉଁ ପିଲା ଆମର ସବୁ ମୋବାଇଲରେ ଡାଟା ଅପଲୋଡ଼ ହେଉଛି ସବୁ ଫଟୋ ଗୁଡ଼ାକ, କିଛି ପିଲା ବିରୋଧ କରୁଛନ୍ତି ଯେ ସେ ପଇସା ଖର୍ଚ୍ଚ କରି କାହିଁ କରୁନି। ମାନେ ମୁଁ ପଇସା ଖର୍ଚ୍ଚ କରିକିରି ଘର ବିକିକିରି କରିବି ମାନେ ଇଏ ଭିଡ଼ିଓ ଅପଲୋଡ଼। ମାନେ ଯେଉଁମାନେ ପୁଣି ମୋ ପାଖରେ ପଢ଼ିଥିଲେ ତା ଭିତରୁ କିଛି ପିଲା, ବୁଝିପାରୁଛନ୍ତି ତ? ତାପରେ ଭିଡ଼ିଓ ଆଗରେ ଫେସ୍ କରିବାକୁ ପିଲା ମଧ୍ୟ ମାନେ ଭୟ କରନ୍ତୁ କି କ'ଣ କରନ୍ତୁ ମୁଁ କହିପାରିବିନି, ଭିଡ଼ିଓ ଆଗରେ ଫେସ୍ ବି କରୁନାହାନ୍ତି। ୟାର ଦେଶ କ'ଣ ପରିବର୍ତ୍ତନ ମନକୁ ହେଇଯିବ? କିନ୍ତୁ ସମସ୍ତେ ଭାବୁଛନ୍ତି ଆମ ଘର ପାଖ ପିଲା ଭଗତ ସିଂ ହଉ, ଦେଶ ପାଇଁ ଶହୀଦ ହେଇଯାଉ, ମୋ ପୁଅ ବାହାସାହା ହେଇକିରି କଲେକ୍ଟର ହେଇକିରି ମୋ ସ୍ତ୍ରୀ ସହିତ ମସ୍ତି କରିକି ମୋତେ 2 ଘଣ୍ଟା ପିଲା ଦେଇଦେବ, ମୁଁ ତାକୁ ନାତି ନାତୁଣୀ ଖେଳେଇବୁ। ବୁଝିପାରୁଛନ୍ତି ତ? ମାନେ ଆମର କିଛି, ଆମେ କିଛି କରିବୁନୁ, ଆମେ ମସ୍ତି କରିବୁ, ବଳାତ୍କାର କରିବୁ, କିଏ ଗୋଟେ ବାହାରିକି ଦେଶ ପାଇଁ ସବୁ କାମ କରିଦେବୁ, ଆଉ ତାପରେ ଆମେ ମଜା ନେବୁ। ଭାଇ, ସେଇଆ ହେବାରୁ ବର୍ତ୍ତମାନ ଆଜି ଆପଣ ଗୋଲାମୀ ହେଇ ମରୁଛନ୍ତି, ନେତାମାନେ ମସ୍ତି କରୁଛନ୍ତି। କାରଣ ମୁଁ ଭାବୁଛି ବୋଧେ ନେତାମାନେ ବର୍ତ୍ତମାନ ଭଲରେ ଅଛନ୍ତି, ଭଲରେ ରହିବା କଥା, କାରଣ ସେମାନେ ଦେଶ ପାଇଁ ଚୋରି କରନ୍ତୁ ପଛେ, ସେ ଗାଁ ଗାଁକୁ ଆସୁଛନ୍ତି, ଭୋଟ ମାଗୁଛନ୍ତି, ବୁଲୁଛନ୍ତି, ପରିଶ୍ରମ କରୁଛନ୍ତି, ତେଣୁ ମସ୍ତି କରୁଛନ୍ତି। ଏ ଯେଉଁ ଯୁବକ ପିଲା କିଛି ପରିଶ୍ରମ କରୁନାହାନ୍ତି, ତାସ ଖେଳୁଛନ୍ତି, ମଦ ପିଉଛନ୍ତି। ଆଉ ଗୋଟେ ଦେଖିବେ ପିଲାମାନେ, ଆପଣ ଗୋଟେ ପିଲାଙ୍କୁ ଦେଖିବେ 100 ଟଙ୍କାର ମଦ ପିଇଦେବେ, ଆପଣ ମାଗିବେ ଗୋଟେ 50 ଟଙ୍କା ଦେ ସାଙ୍ଗ ପରିବା ଆଣିବି ଘରକୁ, କେଉଁ ପିଲା ଦେବେନି। 100 ଟଙ୍କା, 200 ଟଙ୍କା, 500 ଟଙ୍କା ମଦ ପିଇଦେବେ, ସିଗାରେଟ୍ ଖାଉଥିବେ, ସିଗାରେଟ୍ ଖଣ୍ଡେ ଦେଇଦେବେ, ଆପଣ ମାଗିବେ ଭାଇ ଟିକେ ପରିବା ନେଉଛୁ, ଗୋଟେ ବାଇଗଣ ଦେଲୁ ସିଝେଇ ଖାଇବି, କେଉଁ ପିଲା ଦେବେନି। ବର୍ତ୍ତମାନ ବୁଝିପାରୁଛନ୍ତି ତ? ବର୍ତ୍ତମାନ ଆଉ ଗୋଟେ ଚାକିରିଆ ପିଲା କଥା କୁହାହେଉଛି, କିନ୍ତୁ ଗାଁରେ ଯେଉଁ ଗୋଟେ ଅତି ମୂର୍ଖ, ଅତି ମୂର୍ଖ ପିଲା ଯିଏ ପାଠ ପଢ଼ିନଥିବ, ସିଏ ଦେଖିବ ଆପଣ କ'ଣ କାମକୁ ଡାକିବେ କରିଦେବ, କିନ୍ତୁ ଚାକିରିଆ ପିଲା କାହାକୁ ହେଲ୍ପ କରିବେନି। ଏଇଟା ସତ ନା ମିଛ? ଆପଣ ବାହାଘର ହଉ ଯାହା ହଉ, କୌଣସି କାମରେ ଚାକିରିଆ ପିଲାଙ୍କୁ ହେଲ୍ପ କରିବେନି। ତେଣୁ ବର୍ତ୍ତମାନ ଦେଖାହେଉଛି ସମାଜରେ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ଏ ଯେଉଁ ଗୁଣ୍ଡା ହୁଣ୍ଡା ମନ୍ତ୍ରୀ ନେତା ହେବାର କାରଣ ହେଉଛି, ଗୁଣ୍ଡା ହୁଅନ୍ତୁ, ସେମାନଙ୍କ ପାଖରେ ସମୟ ଅଛି, ସେମାନେ ସମୟ ଦେଉଛନ୍ତି। ବର୍ତ୍ତମାନ ଯୁବକ ସମାଜ ଆଇଦର ଭଲ ପାଇବାରେ ବ୍ୟସ୍ତ, ବର୍ତ୍ତମାନ ପ୍ରାୟ ଯୁବ ସମାଜ ବର୍ତ୍ତମାନ ଝିଅଙ୍କ ପଛରେ ବ୍ୟସ୍ତ, ବ୍ଲୁ ପିକ୍ଚର ପଛରେ ବ୍ୟସ୍ତ। ଏଇଟା ମିଛ ନୁହଁ ଆପଣମାନେ, କିନ୍ତୁ ଦେଶ ପାଇଁ ସମୟ ଦେବାକୁ ସମୟ ନାହିଁ। ଆମେ ମଧ୍ୟ ଗୋଟେ ଦିନ ସମୟ ଥିଲା ପିଲାଙ୍କୁ ଧରିକି ସବୁ ଗାଁରେ ଗଛ ଲଗାଇବାକୁ ଆରମ୍ଭ କରିଥିଲୁ। ଗଛ ମଧ୍ୟ ମୁଁ ମଧ୍ୟ ଆମ ବାଉଁଶ ବୁଦାରୁ 60ଟା ବାଉଁଶ ଦେଇଥିଲି, 60 ନା 70 ବାଉଁଶ। ଆମେ ଜାଲ ବି କିଣିଥିଲୁ, ଆମକୁ ଜଣେ 700 ଟଙ୍କା ସାହାଯ୍ୟ କରିଥିଲେ, ଜାଲ କିଣିଥିଲୁ। କିନ୍ତୁ ଯେଉଁ ସରପଞ୍ଚ ଆମର ଥିଲା, ତା ନାଁ ମୁଁ କହୁନି, ସିଏ ଆଉ ତାପରେ ପାଖ ଗାଁର କିଛି ଲୋକ ମିଶିକିରି ବନ୍ଦ କରିଥିଲେ। ଆମ ଗାଁର କିଛି ଲୋକ, ତା ନାଁ କହୁନି ମୁଁ, ସେମାନେ ଚାହାନ୍ତି ଯେ କିଛି କରେଇ ଦେବୁନି କେତେବେଳେ, ମାନେ ପିଲା କରିଦେଲା ମାନେ ଉନ୍ନତ ହେଇଯିବେ, ବାକି ଏମାନେ ନେତା ହେଇଯିବେ। ବୁଝିପାରୁଛନ୍ତି ତ? ସମାଜ ବି ସେଇଭଳିଆ। ଆମେ ସବ୍ କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଚିଫ୍ ଇଞ୍ଜିନିୟରଠୁ ଦସ୍ତଖତ କରିକି ଆଣିଥିଲୁ ଜାଗା ପାଇଁ, କିନ୍ତୁ କିଛି ପିଲା କରେଇ ଦେଲେନି, କିଛି ଲୋକ କରେଇ ଦେଲେନି, କରେଇ ଦେବେନି। ମାନେ କାଲି ମୁଁ ମାନେ ବାରେ ପାଣି ମଡ଼େଇ ବୋଲି ବର୍ତ୍ତମାନ ଭାବିଥିଲି, ବର୍ତ୍ତମାନ ପାଣି ଯାଇପାରୁନଥିଲା, ମୁଁ ଖୋଲିଲି ଜଣଙ୍କ ବାରି, ପାଣି ନହେଲେ ନେବି କେମିତିଆ? ବର୍ତ୍ତମାନ ସେ ଲୋକ କେସ୍ କରିବାକୁ ବାହାରୁଛି। ଚିନ୍ତା କରିପାରୁଛନ୍ତି ତ? ଖାଲି ଭଲ ଲୋକ ବୋଲି ଇଜ୍ଜତ ବି କେସ୍ କଲାନି, ମାନେ ଲୋକ କରେଇ ଦେବେନି। ଆଉ କିଛି ଲୋକ ତାଙ୍କୁ ଟେହିବେ ଯେ ବର୍ତ୍ତମାନ କେସ୍ କରେ, ସେ କ'ଣ ନେତା ହେଇଯିବ। ମାନେ ବର୍ତ୍ତମାନ ସମାଜଟା ପୁରା ମାନେ, କିନ୍ତୁ ସମସ୍ତେ ଭାବୁଛନ୍ତି ମୋଦି ଆସିକି ପରିବର୍ତ୍ତନ କରୁଛନ୍ତି। ମୋଦି ମୁଁ କହୁଛି ମୋଦି ପରିବର୍ତ୍ତନ କରିନି, ଭଲ କରିଛି, କାରଣ ଏ ଲୋକ ସେଇଆ। ଏମାନେ ଭାବୁଛନ୍ତି ଆମେ କିଏ ପଲିଟିକ୍ସକି ଯିବୁନୁ, ଆମେ ଆମର ଭଲ ପାଇବୁ, ଆମେ ଆମର ସ୍ତ୍ରୀ ପିଲା ସହିତ ଶୋଇବୁ, ଆମ ସ୍ତ୍ରୀ ସହିତ ମୌଜ କରିବୁ, ସବୁ ଜିନିଷ ହେଇଯାଆନ୍ତା, ମୋଦି ଆସିକି ଚାଉଳ ଦେଇଦିଅନ୍ତା। ବର୍ତ୍ତମାନ ଆମେ ସବୁଦିନ ଦିନକୁ 10 ଥର ସେକ୍ସ କରନ୍ତୁ ସ୍ତ୍ରୀ ସହିତ, ଗାର୍ଲଫ୍ରେଣ୍ଡ ସହିତ, ବାକି ଆଉ ସମସ୍ତେ କାମ କରିଦିଅନ୍ତେ, ସେମିତି ହେଇପାରିବନି। ସେଥିପାଇଁ ମୋଦି ମୌଜ କରୁଛି। ବର୍ତ୍ତମାନ ଭାରତକୁ 3 ଜଣ ଚଳାଉଛନ୍ତି କାହିଁକି? କାରଣ ସେ ଜାଣିଛନ୍ତି ବର୍ତ୍ତମାନ ସବୁ ଲୋକ ହିଷ୍ଟ୍ରିଆ, ସବୁ ପିଲା ବର୍ତ୍ତମାନ ଝିଅ ବାଉଳା, ବୁଝିପାରୁଛନ୍ତି ତ? ବର୍ତ୍ତମାନ ନବୀନ ପଟ୍ଟନାୟକ ମସ୍ତି କରୁଛି ଏ 17 ବର୍ଷ ହେଲା, କାହିଁକି? ସେ ଜାଣିଛି ବର୍ତ୍ତମାନ ଏ ଟଙ୍କିକିଆ ଚାଉଳରେ ମୁଣ୍ଡ ବିକ୍ରି ହେଇଯିବେ, ବାକି ତାପରେ ସିରିଏଲକୁ ଟିକେ ଇଏ ଆଡଲ କରିଦିଅ, ତାପରେ ନେଟ୍ରେ ବର୍ତ୍ତମାନ ଝିଅଙ୍କ ପିକ୍ଚର ପଠାଅ, ପିଲା ପାଗଳ ବାଇଆ ହେଇଯିବେ। କିନ୍ତୁ ମୁଁ ଭାବୁଛି ଆ ଭିତରେ କିଛି ଓଡ଼ିଶାରେ ଭଲ ପିଲା ଅଛନ୍ତି, ଯେଉଁଟାକି ଭିଡ଼ିଓକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବେ। ଆମକୁ ଭିଡ଼ିଓ ଅପଲୋଡ଼ରେ ମଧ୍ୟ ବହୁତ ଅସୁବିଧା ହେଉଛି, ପାଖରେ ପଇସା ନାହିଁ। କିଛି ପିଲା ମୋ ପାଖରେ ପାଠ ପଢ଼ୁଥିଲେ, ସେ କହୁଛନ୍ତି ଇଏ ଘର ଦ୍ୱାର ବିକିକିରି MB ଲଗାଉନି, ୱାଇଫାଇ ଲଗେଇ ଦେଉନି। ଯେଉଁ ପିଲା ସାହାଯ୍ୟ କରୁନାହାନ୍ତି ସେଇ ପିଲା କହୁଛନ୍ତି। ଗୋଟେ ଇଣ୍ଟ୍ରାକ୍ସନ୍ ହେଉଛି, ଗୋଟେ ଡିବେଟ୍ ହେଉଛି, କେହି ପିଲା ଆସୁନାହାନ୍ତି, ଭୟ କରୁଛନ୍ତି। ନେତା ସେମିତି ହେଇଯିବେ, ଦେଶ ପରିବର୍ତ୍ତନ ସେମିତି ହେଇଯିବ। ଆପଣ ବୁଝିପାରୁଛନ୍ତି? ଆପଣମାନେ ବି ବହୁତ ବହୁ ଲୋକ।